Hello friends, welcome to Rapid Study 247. ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ARI ବିଷୟରେ ଜାଣିବା, ମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବିଷୟରେ ଆଜି ଆମେ ଡିଟେଲରେ ଜାଣିବା। କ'ଣ କ'ଣ ଜାଣିବା? ତା'ର ଭ୍ୟାକେନ୍ସି କେତେ ଅଛି, ଅନଲାଇନ୍ ଡେଟ୍ କେବେ ଷ୍ଟାର୍ଟ ହେଉଛି, କେବେ ବନ୍ଦ ହେଉଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆଉ ଏଜ୍ କେତେ ଅଛି, ମ୍ୟାକ୍ସିମମ୍ କେତେ, ମିନିମମ୍ କେତେ ଅଛି ଏବଂ ଆମେ ତାକୁ କେମିତି ଆପ୍ଲାଏ କରିପାରିବା ଏବଂ ଆପ୍ଲିକେସନ୍ ଫିସ୍ କେତେ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓଡ଼ିଶା ARI recruitment 2021 important dates. All the important dates related to Odisha recruitment have been provided. The detailed dates will be released soon after the officially notification is released on 1st October 2021. ତ କ'ଣ ଦେଇଛି? All the important dates, ମାନେ ତାର ଫାଷ୍ଟ ଦେଲା ଇମ୍ପୋର୍ଟାଣ୍ଟ ଡେଟ୍ସ ଜଲ୍ଦି ପ୍ରୋଭାଇଡ଼ ହେବ 1 ଅକ୍ଟୋବର, ମାନେ ଆଜି ହିଁ ସବୁ 1 ଅକ୍ଟୋବରରେ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ପ୍ରୋଭାଇଡ଼ ହେବ। ଆକ୍ଟିଭିଟି କ'ଣ ଦେଇଛି? ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ 1 ଅକ୍ଟୋବରରୁ ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଏବଂ କ୍ଲୋଜିଂ ଡେଟ୍ ଅଛି 21 ଅକ୍ଟୋବର, ମାନେ 21 ଅକ୍ଟୋବର ଯାଏଁ ଆମର କ୍ଲୋଜିଂ ଡେଟ୍ ଅଛି। ତା ଭିତରେ ଆମେ ପକାଇବା। ତ ଡେରି ନକରି ଫାଷ୍ଟ ଡେଟ୍ରେ ପକାଇବାଟା ହିଁ ଭଲ ହେବ, କାରଣ ଲାଷ୍ଟକୁ ସର୍ଭର ଜାମ୍ ରହିଥାଏ, ତ ଟିକେ ପ୍ରୋବ୍ଲେମ୍ ରହିଥାଏ। ତ ଯେତେ ଫାଷ୍ଟ ଆମେ ପକାଇଦେବା, ସେଇଟା ଆମ ପାଇଁ ହିଁ ସୁବିଧା ହେବ। ତ ଓଡ଼ିଶା ARI vacancy 2021. The total number of vacancy released from the combined recruitment examination for filling up 2841. 2841 post ପାଇଁ ବାହାରିଛି ରିକ୍ରୁଟମେଣ୍ଟ। କ'ଣ ଦେଇଛି? Of district division cadre group C post, ମାନେ ARIଟା ହେଉଛି ଗୋଟେ ଗ୍ରୁପ୍ ସି ପୋଷ୍ଟ ଲେଭେଲର job of Statistical Field Survey, Assistant Revenue Inspector, Amin, Forest Guard and Excise Constable under different departments of Government of Odisha. କ'ଣ ଦେଲା? Statistical Field Survey, Assistant Revenue Inspector, Amin, Forest Guard and Excise Constable under different department. ଏଇ ସବୁ ଯେଉଁ ଜବ୍ ଗୁଡ଼ା 2841 ଟୋଟାଲ ମୋଟରେ ଭ୍ୟାକେନ୍ସି ବାହାରିଛି। ତାପରେ ଦେଖିବା ଏଲିଜିବିଲିଟି କ'ଣ ଅଛି। Before applying for the post of Assistant Revenue Inspector, the candidate must know the eligibility criteria that have been set by the Odisha government for the job post. The eligibility criteria including educational qualification and age limit. OSSSCର ଯେଉଁ ARIଟା ବାହାରିଛି, ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2 ଲେଭେଲ୍ ଜବ୍। ଆମର ARIଟା +2 ଲେଭେଲ୍ ଜବ୍ ଏବଂ ତା'ର ଏଜ୍ ଲିମିଟ୍ ହେଉଛି ଆଜ୍ ଅନ୍ 1/1/2021। 1/1/2021କୁ ତୁମର 21 ବର୍ଷ ହେଉଥିବା ଦରକାର, 21 ବର୍ଷରୁ 32 ବର୍ଷ। ଏଇଟା ମିନିମମ୍ ଏଜ୍ 20 ବର୍ଷ ଭୁଲ ଅଛି, ଏଇଟା କରେକ୍ସନ୍ କରିକି ଏଇଟା 21 ବର୍ଷ ହେବ, 21 ବର୍ଷରୁ 32 ବର୍ଷ। ତ ଆମେ ଜାଣିଲେ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2 ଦରକାର ଆମର। ଦେନ୍ ତାପରେ ମିନିମମ୍ ଏଜ୍ ହେଉଛି 21 ବର୍ଷ। ତ ଏଇ ଦୁଇଟା ଆମର ଯଦି ଥିବ, ତାହେଲେ ଆମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବା। Then how to apply for OSSSC recruitment 2021? ଆମେ କେମିତି ଏଇଟାକୁ ଆପ୍ଲାଏ କରିବା? ତ ଫାଷ୍ଟ ହେଉଛି visit the official website @osssc.gov.in. Official website ହେଉଛି OSSSCର କ'ଣ? osssc.gov.in. ଏଇଟା ହେଉଛି ତା'ର ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍କୁ ଆମେ ଫାଷ୍ଟ ଯିବା। ତାପରେ on the home page, click on the online application option. ସେକେଣ୍ଡରେ ଆମେ କ'ଣ କରିବା? ଆମେ OSSSCର ହୋମ୍ ପେଜ୍କୁ ଯାଇକି ସେଠାରେ ଯେଉଁଠି ଆପ୍ଲିକେସନ୍ ଅପସନ୍ ଥିବ, ସେଇଠାରେ ଆମେ କ୍ଲିକ୍ କରିବା। ଦେନ୍ ଥାର୍ଡ଼ ଆସିବ କ'ଣ? A new page will appear on the screen. Screen ଉପରେ ଗୋଟେ ନୂଆ ପେଜ୍ଟେ ଆସିବ। Then four, fill in the details as required in the application form. ସେଇଠି ଗୋଟେ ଆପ୍ଲିକେସନ୍ ଫର୍ମ ଆସିବ, ସେଇଠି ଯାହା ଯାହା ମାଗୁଥିବ ସେଇଠି ଆମକୁ ଫିଲ୍ଅପ୍ କରିଦେବାର ଅଛି। Then five, pay the application fee if applicable. ଯଦି ଆପ୍ଲିକେସନ୍ ଫି ସେଇଠି କିଛି ରିକ୍ୱାର୍ଡ଼ ମାଗୁଥିବ, ତାହେଲେ ଆମକୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। Number six, submit the application form before the last date and save a copy for the future reference. Submit ଲାଷ୍ଟରେ ଲେଖା ହେଇଥିବ, ସବୁ ଆପ୍ଲିକେସନ୍ ଫର୍ମ ଲାଷ୍ଟରେ ସବମିଟ୍ ଥାଏ, ସେଇଟାକୁ କ୍ଲିକ୍ କଲା ପରେ ଆମର ଆପ୍ଲିକେସନ୍ ସବମିଟ୍ ହେଇଯାଏ। ଦେନ୍ ତାପରେ before the last date, last date ଆଗରୁ ଆମେ ସବମିଟ୍ କରିବାର ଅଛି।
ତାର ଗୋଟେ କପିଟାକୁ ଆମେ ରଖିବାର ଅଛି ନିଜର ଫ୍ୟୁଚର୍ ରେଫରେନ୍ସ ପାଇଁ, ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ସେଇଥିପାଇଁ ତାର ଗୋଟେ କପି ମଧ୍ୟ ଆମକୁ ରଖିବାର ଅଛି। Then the candidates can click on the below link to the directly apply for. ଆଉ କିଛି ବହୁତ ଜାଗାରେ ଡାଇରେକ୍ଟ ଲିଙ୍କ୍ ବି ଆସିଯାଉଛି, ସେଠି କ୍ଲିକ୍ କଲେ ଆମେ କରିପାରିବା। ନହେଲେ ଆମେ ସାଇବର କ୍ୟାଫେ ବା ନେଟ୍ ପାର୍ଲରକୁ ଯାଇକି ଆମେ ସେଠି ତାଙ୍କୁ କିଛି ପଇସା ଦେଇକି ଆମେ ମଧ୍ୟ ଆପ୍ଲାଏ କରିପାରିବା। ମୁଁ ତ କହିବି ଫୋନ୍ରେ ଆପ୍ଲାଏ ନ କରିକି ନେଟ୍ ପାର୍ଲରକୁ ଯାଇକି ସେଇଠି ଯଦି ଆପଣ ଆପ୍ଲାଏ କରିଦେବେ, ତାହେଲେ ବହୁତ ସୁବିଧା ହେବ। ଦେନ୍ ଆସିଲା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ୟାର କେତେ ଅଛି? The application fee once paid will not be refundable. ମାନେ ଯଦି ଥରେ ଆପଣ ଦେଇଛନ୍ତି, ତାହେଲେ ସେଇଟା ଫେରସ୍ତ ହେଇପାରିବ ନାହିଁ। The application fee will be paid through online mode only. ଏହାର ଆପ୍ଲିକେସନ୍ଟା କେମିତି କରାଯିବ? କିଛି କିଛି ଏକ୍ଜାମ୍ର ଅଫଲାଇନ୍ ଥ୍ରୋରେ ହେଉଛି, ଚାଲାଣ ଥ୍ରୋରେ, କିନ୍ତୁ ଏଇଟା ଅନଲାଇନ୍ ହେବ, ତ ଅନଲାଇନ୍ରେ ଏଇଟାକୁ ପେ କରିବାକୁ ପଡ଼ିବ। ଜେନେରାଲ, OBC, EWS mail ପାଇଁ 100 ଟଙ୍କା, SC, ST, PH ଏବଂ exempted from the fee. SC, ST ପାଇଁ କିଛି ଫି ନାହିଁ ଏବଂ ଜେନେରାଲ, OBC, EWS ପାଇଁ ମେଲ୍ ପାଇଁ କେବଳ 100 ଟଙ୍କା ହିଁ ଅଛି। ତ ସବୁ ଜାଣିଲେ ଆପ୍ଲିକେସନ୍, ସରି, ARIର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେମିତି ଆକୁ ଆପ୍ଲାଏ କରିବା, ଆପ୍ଲିକେସନ୍ ଫି କେତେ ଅଛି। ତ ଏବେ ଆପଣ ଯାଇକି ବିନା ଦ୍ୱିଧାରେ ଆପଣ ଆପ୍ଲିକେସନ୍ ପକାଇ ପାରିବେ। ଯାହା ବି ଡାଉଟ୍ ଥିଲା, ଏଇ ଭିଡ଼ିଓରେ ଆପଣଙ୍କର ସବୁ କ୍ଲିୟର୍ ହେଇଯାଇଥିବ। ତ ଆପଣ ଏବେ ଯାଇକି ଆରାମସେ ଆପଣ ନିଜଙ୍କର ଫର୍ମ ଫିଲ୍ଅପ୍ କରି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏଇ PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ। Thank you.